ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେଉଁମାନେ ସଂକ୍ରାନ୍ତିରୁ ସଂକ୍ରାନ୍ତି ବ୍ରତ କରିଥାନ୍ତି, ସେମାନେ ଶ୍ରାବଣ ସୋମବାର ବ୍ରତ କିପରି କରିବେ? ବର୍ତ୍ତମାନ ମଳ ମାସ ପଡ଼ୁଛି, ତ ଏଇ ମଳ ମାସରେ ସେମାନେ କିପରି ବ୍ରତ କରିବେ? ବହୁତ ଲୋକଙ୍କ ମନରେ ଏ ପ୍ରଶ୍ନ ରହିଥାଏ କି ସଂକ୍ରାନ୍ତିରୁ ସଂକ୍ରାନ୍ତି ଏକ ମାସ ହିସାବ କରିକି ଆମେ ବ୍ରତ କରିବା ଠିକ୍ ନା ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଏକ ମାସ ହିସାବ କରିକି ଆମେ ବ୍ରତ କରିବା ଠିକ୍? ସଂକ୍ରାନ୍ତିରୁ ସଂକ୍ରାନ୍ତି ଏକ ମାସ ଏହା ଠିକ୍, ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଏକ ମାସ ଏହା ମଧ୍ୟ ଠିକ୍। ସଂକ୍ରାନ୍ତିରୁ ସଂକ୍ରାନ୍ତି ଯେଉଁ ଏକ ମାସ, ତାକୁ ସୌର ମାସ କୁହାଯାଏ। ସୂର୍ଯ୍ୟଙ୍କର ଉପସ୍ଥିତି ଅନୁସାରେ ଆମେ ବ୍ରତ କରିଥାଏ, ସୂର୍ଯ୍ୟଙ୍କର ଗତି ଅନୁସାରେ। ତେଣୁ ସିଏ ହେଉଛି ସୂର୍ଯ୍ୟଙ୍କର ମାସ ବା ସୌର ମାସ। ଚନ୍ଦ୍ର ମାସ ହେଉଛି ପୂର୍ଣ୍ଣିମାରୁ ପୂର୍ଣ୍ଣିମା। ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଯେଉଁ ଏକ ମାସ, ତାକୁ ଚନ୍ଦ୍ର ମାସ କୁହାଯାଇଥାଏ। ଯେଉଁମାନେ ସଂକ୍ରାନ୍ତିରୁ ସଂକ୍ରାନ୍ତି ବ୍ରତ କରିଥାନ୍ତି, ସେମାନେ କର୍କଟ ସଂକ୍ରାନ୍ତି ଦିନ ବ୍ରତ ଆରମ୍ଭ କରିବେ। ଜୁଲାଇ ମାସର 17 ତାରିଖ, ଏଠି ମୁଁ ଆପଣଙ୍କୁ ପଞ୍ଜିକାରେ ଦେଖାଇ ଦେଇଛି। ସେଦିନ ମଧ୍ୟ ସୋମବାର, ଜୁଲାଇ ମାସର 17 ତାରିଖ, ଶ୍ରାବଣ ମାସର ଗୋଟିଏ ସୋମବାର ପାଳି। ଏଇ ପାଳିରେ ମହାଦେବଙ୍କର ଆପଣ ବିଶେଷ ଭାବରେ ପୂଜା କରିବେ, ଜଳଲାଗି କରିବେ, ଏସବୁ କିଛି ଆପଣ କରିପାରିବେ। ସେଦିନ ସଂକ୍ରାନ୍ତି ମଧ୍ୟ, ସେହିଦିନ ଆପଣ ସଂକଳ୍ପ କରିକି ଆପଣଙ୍କର ବ୍ରତ ଆରମ୍ଭ କରିବେ ଏବଂ ମହାଦେବଙ୍କର ପୂଜା, ଜଳଲାଗି ଇତ୍ୟାଦି କରିବେ। ଜୁଲାଇ 17 ତାରିଖ କର୍କଟ ସଂକ୍ରାନ୍ତିରେ ଯଦି ଆପଣ ବ୍ରତ ଆରମ୍ଭ କରିବେ, ତାହେଲେ ଆପଣଙ୍କର ବ୍ରତ ପୁଣି ସଂକ୍ରାନ୍ତିରେ ଶେଷ ହେବ, ଯାହାକି ଅଗଷ୍ଟ ମାସର 17 ତାରିଖ ସିଂହ ସଂକ୍ରାନ୍ତି। ସେହିଦିନ, ସେଦିନ ଗୁରୁବାର ମଧ୍ୟ ରହୁଛି, ସେହିଦିନ ଆପଣଙ୍କର ବ୍ରତ ଶେଷ ହେବ। ଅଗଷ୍ଟ 17ରେ ଆପଣଙ୍କ ବ୍ରତ ସରିଲେ ମଧ୍ୟ ଆପଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣଙ୍କର ଆମିଷ, ପିଆଜ ରସୁଣ ଟିକେ ତ୍ୟାଗ କରିଥିବେ, କାହିଁକିନା ମାସ ସରିନଥିବ। ଅଗଷ୍ଟ 31 ତାରିଖ ଯେଉଁଦିନ ଆମର ଗହ୍ମା ପୂର୍ଣ୍ଣିମା, ସେଇଦିନ ହିଁ ଆମର ଶ୍ରାବଣ ମାସ ଶେଷ ହେବ। ଯେଉଁମାନେ ସଂକ୍ରାନ୍ତିରୁ ସଂକ୍ରାନ୍ତି ଏକ ମାସ ହିସାବ କରିକି ବ୍ରତ କରିବେ, ସେମାନେ ଶ୍ରାବଣ ମାସରେ ଗୋଟିଏ ସୋମବାରରେ ମହାଦେବଙ୍କର ପୂଜା କରିପାରିବେ, ଯେଉଁଦିନ କର୍କଟ ସଂକ୍ରାନ୍ତି। ତାପରେ ସେମାନଙ୍କର ବ୍ରତ ଶେଷ ହେଇଯିବ ଅଗଷ୍ଟ ମାସର 17 ତାରିଖ ସିଂହ ସଂକ୍ରାନ୍ତି ଦିନ। ଅଗଷ୍ଟ ମାସର 21 ତାରିଖ ଏବଂ 28 ତାରିଖରେ ଦୁଇଟି ସୋମବାର ପଡ଼ୁଛି ଶ୍ରାବଣ ମାସର। ତ ସେ ସୋମବାରରେ ସେମାନେ ଚାହିଁଲେ ଜଳାଭିଷେକ ଇତ୍ୟାଦି କରିପାରିବେ। ଯଦି ସେମାନେ ଚାହୁଁଛନ୍ତି, ନିଜ ବ୍ରତକୁ ମଧ୍ୟ ଆଗକୁ ବଢ଼େଇ ପାରିବେ। କିନ୍ତୁ ଯଦି ସଂକ୍ରାନ୍ତିକୁ ସଂକ୍ରାନ୍ତି ଆପଣ ହିସାବ କରିକି ବ୍ରତ କରୁଛନ୍ତି, ତାହେଲେ ଆପଣଙ୍କର ବ୍ରତ ଶେଷ ହେଇଯିବ ଅଗଷ୍ଟ ମାସର 17 ତାରିଖ ସିଂହ ସଂକ୍ରାନ୍ତି ଦିନ। ଓଷା ବ୍ରତରେ ସବୁବେଳେ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଏକ ମାସ ହିସାବ କରିକି ବ୍ରତ କରାଯାଇଥାଏ। ଯଦି ସଂକ୍ରାନ୍ତିରୁ ସଂକ୍ରାନ୍ତି ହିସାବ କରିବା, ଯେମିତି ବର୍ତ୍ତମାନ ଆପଣ ଏଇଠି ଏଇ ଭିଡ଼ିଓରେ ଦେଖିଲେ କି ସିଂହ ସଂକ୍ରାନ୍ତି ଆମର ଅଗଷ୍ଟ 17 ତାରିଖରେ ଶେଷ ହୋଇଯାଉଛି, କିନ୍ତୁ ତାପରେ ମଧ୍ୟ ଶ୍ରାବଣ ମାସର ଆଉ ଦୁଇଟି ସୋମବାର ଆଗକୁ ରହୁଛି, ଅଗଷ୍ଟ 21 ଏବଂ 28। ତ ଯେଉଁମାନେ ସଂକ୍ରାନ୍ତିରୁ ସଂକ୍ରାନ୍ତି ହିସାବ କରିକି ବ୍ରତ କରିବେ, ସେମାନଙ୍କ ବ୍ରତ ଶେଷ ହୋଇଯାଇଥିବ, କିନ୍ତୁ ଆଗକୁ ଦୁଇ ପାଳି ସୋମବାର ରହିଯାଉଥିବ। ସେଥିପାଇଁ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ହିସାବ କରିକି ବ୍ରତ କରାଯାଇଥାଏ, କାହିଁକିନା ମାସ ସରିନଥାଏ। ମାସ ସବୁବେଳେ ପୂର୍ଣ୍ଣିମାରେ ଶେଷ ହୁଏ। ଯଦି ବିବାହ କରିବାର ଅଛି, ବିବାହର ତାରିଖ ନାହିଁ, ଗୋଟିଏ ମାସରେ ବିବାହର ତାରିଖ ନାହିଁ, କିନ୍ତୁ ସଂକ୍ରାନ୍ତି ଆଗକୁ ଅଛି, ତାହେଲେ ସେତେବେଳେ କ'ଣ କରାଯାଏ? ସଂକ୍ରାନ୍ତିରୁ ସଂକ୍ରାନ୍ତି ଏକ ମାସ ହିସାବ କରିକି ବିବାହ କାର୍ଯ୍ୟ କରାଯାଇଥାଏ। ଏହା ଶାସ୍ତ୍ରୀୟ ନିୟମ ମଧ୍ୟ। କିନ୍ତୁ ଏଠି କାହାରିକୁ ଭୁଲ କୁହାଯାଉ ନାହିଁ କି ସଂକ୍ରାନ୍ତିରୁ ସଂକ୍ରାନ୍ତି ଏକ ମାସ ବ୍ରତ କରିଲେ ଭୁଲ କି ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଏକ ମାସ ବ୍ରତ କରିଲେ ଭୁଲ। କୌଣସି ଜିନିଷ ଏଠି ଭୁଲ ନୁହେଁ। ଆପଣମାନଙ୍କର ସୁବିଧା ଅନୁସାରେ ଆପଣ ବ୍ରତ କରନ୍ତୁ। ମାଟିରେ ଏଇଭଳି ଶିବଲିଙ୍ଗ ତିଆରି କରିକି ଘରେ ମୁଁ ପୂଜା କରିଥିଲି ଏବଂ କିପରି ଭାବରେ ଶିବଲିଙ୍ଗ ତିଆରି କରିଥିଲି, ତା'ର ଭିଡ଼ିଓ ମଧ୍ୟ ଚ୍ୟାନେଲରେ ସେୟାର କରିଥିଲି। ପୂଜାର ଭିଡ଼ିଓ ମଧ୍ୟ ଚ୍ୟାନେଲରେ ସେୟାର କରିଥିଲି। ଯଦି ଆପଣଙ୍କ ଘରେ ଶିବଲିଙ୍ଗ ନାହାନ୍ତି କିମ୍ବା ମହାଦେବଙ୍କର ବିଗ୍ରହ ନାହାନ୍ତି, ତାହେଲେ ଆପଣ ମାଟିରେ ତିଆରି କରିକି ଶ୍ରାବଣ ସୋମବାରରେ ମହାଦେବଙ୍କର ପୂଜା କରିପାରିବେ। ସେ ସମସ୍ତ ପୁରୁଣା ଭିଡ଼ିଓର ଲିଙ୍କ ମୁଁ ଆପଣଙ୍କୁ ମୁଁ ଓଡ଼ିଆର କମ୍ୟୁନିଟିରେ, ଫେସବୁକ୍ରେ ଏବଂ ଇନଷ୍ଟାଗ୍ରାମରେ ସେୟାର କରିଦେବି। 16 ସୋମବାର ବ୍ରତ କିପରି ଆରମ୍ଭ କରିବେ? ଆପଣଙ୍କର ବହୁତ ଥର ଏଇ ପ୍ରଶ୍ନ ଆସୁଛି। 16 ସୋମବାର ବ୍ରତ କୌଣସି ବି ମାସରେ, କୌଣସି ବି ପକ୍ଷରେ ଆପଣ ଆରମ୍ଭ କରିପାରିବେ। କେବଳ ମଳ ମାସରେ ଆରମ୍ଭ କରିବେ ନାହିଁ। ମଳ ମାସରେ କୌଣସି ବ୍ରତ ଆରମ୍ଭ କରାଯାଏ ନାହିଁ କିମ୍ବା ବ୍ରତର ପାରଣା ବା ବ୍ରତ ଶେଷ କରାଯାଏ ନାହିଁ। ଯଦି ଆପଣଙ୍କର ସମୟ ଅଛି, ସୁବିଧା ଅଛି, ତାହେଲେ ଚେଷ୍ଟା କରିବେ ଶୁକ୍ଳ ପକ୍ଷରେ ଆରମ୍ଭ କରିବା ପାଇଁ। କୌଣସି ବି ବ୍ରତ ଶୁକ୍ଳ ପକ୍ଷରେ ଆରମ୍ଭ କଲେ ଭଲ। କିନ୍ତୁ ଆପଣ ମହାଦେବଙ୍କର 16 ସୋମବାର ବ୍ରତ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣ କିଛି ଅସୁବିଧା ଅଛି, ଘରେ ଗ୍ରହ ପୀଡ଼ା କାହାର ଅଛି, ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଏତେ ସମୟ ନାହିଁ, କାହାର ଦେହ ବହୁତ ଖରାପ ଅଛି, ତାହେଲେ ଆପଣ କୃଷ୍ଣ ପକ୍ଷରେ ମଧ୍ୟ ଆରମ୍ଭ କରିପାରିବେ। କାହିଁକିନା ସିଏ ହେଉଛନ୍ତି କାଳଙ୍କର କାଳ, ମହାକାଳ। ତାଙ୍କ ପାଇଁ ଶୁକ୍ଳପକ୍ଷ ଏବଂ କୃଷ୍ଣପକ୍ଷ କିଛି ବାରଣ ନାହିଁ। ତେଣୁ ତାଙ୍କ ପାଇଁ ଆପଣ କୃଷ୍ଣ ପକ୍ଷରେ ମଧ୍ୟ ଆରମ୍ଭ କରିପାରିବେ। କିନ୍ତୁ ମଳ ମାସରେ ଆରମ୍ଭ କରିପାରିବେ ନାହିଁ କିମ୍ବା ବ୍ରତର ପାରଣା କରିପାରିବେ ନାହିଁ। ଗୋଟିଏ କମେଣ୍ଟ ଆସିଥିଲା କି ତାଙ୍କର 16 ସୋମବାର ବ୍ରତ ଚାଲିଛି ଏବଂ ମଳ ମାସରେ ତାଙ୍କର 16 ସୋମବାର ବ୍ରତ ଶେଷ ହେବ, ତ ସେ ଶେଷ କରିପାରିବେ କି ନାହିଁ? କରିପାରିବେ ନାହିଁ, ପାରଣା କରିପାରିବେ ନାହିଁ। ମୁଁ ତାଙ୍କୁ ସେଠି କହିଦେଇଛି, ଆପଣ ମଳ ମାସ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ମଳ ମାସରେ ଯେଉଁ ସୋମବାର ସବୁ ପଡ଼ିବ, ସେ ସୋମବାରକୁ ଆପଣ 16 ସୋମବାର ବ୍ରତର ସୋମବାରରେ ମିଶାଇବେ ନାହିଁ। ସେଇ ଯେଉଁ ସୋମବାର ପଡ଼ିବ, ସେ ହେଉଛି ଅଧିକ ସୋମବାର। ସେ ଅଧିକ ସୋମବାରରେ ଆପଣ ପଞ୍ଚ ଉପଚାରରେ ମହାଦେବଙ୍କର ପୂଜା କରିବେ। ଘରେ ପୂଜା କରନ୍ତୁ, ବାଲିରେ ଆପଣ ଶିବଲିଙ୍ଗ ତିଆରି କରି ପୂଜା କରନ୍ତୁ, ମାଟିରେ ତିଆରି କରନ୍ତୁ, ଖାଲି ଫୁଲକୁ ଆପଣ ତା ଉପରେ ତା ଉପରେ ରଖିଦେବେ ଉଞ୍ଚା କରିକି, ସିଏ ବି ଆପଣଙ୍କର ଶିବଲିଙ୍ଗ ତିଆରି ହେଇଗଲେ। ତ ଆପଣ ପଞ୍ଚାମୃତ ଛିଞ୍ଚିକି ସେଠି ମହାଦେବଙ୍କୁ ଆପଣ ପୂଜା କରିପାରିବେ, କୌଣସି ଅସୁବିଧା ନାହିଁ। ଯେମିତି ଆପଣଙ୍କ ପାଖରେ ସାଧନ ଅଛି, ଫଟୋ ଅଛି, ମୂର୍ତ୍ତି ଅଛି, ଯାହା ବି ଅଛି, ସେଥିରେ ଆପଣ ପୂଜା କରିପାରିବେ। ଯଦି ଆପଣଙ୍କୁ ମନ୍ଦିରକୁ ଯିବାକୁ କୌଣସି ପୂଜକ ବାରଣ କରୁନାହାନ୍ତି, ଯଦି ଆପଣଙ୍କର ଗାଁର ମନ୍ଦିର, ତ ନନା ସେଠି କେବେ ବି ବାରଣ କରିବେ ନାହିଁ, ଗାଁରେ ସେସବୁ ହୁଏ ନାହିଁ। ତ ଆପଣ ନିଶ୍ଚୟ ମନ୍ଦିର ବି ଯାଇକି ମହାଦେବଙ୍କ ଦର୍ଶନ ଏବଂ ପୂଜା କରିପାରିବେ। ଅଧିମାସ, ମଳମାସ ଏସବୁ ଈଶ୍ୱର ସୃଷ୍ଟି କରିଛନ୍ତି। ଯେତେବେଳେ କୌଣସି ପ୍ରକାରର ବିପଦ ଆସୁଛି, କିଛି ବି ଅନିଷ୍ଟ ହେଇଯାଉଛି, ସୃଷ୍ଟି ସାଡ଼େ ଧ୍ୱଂସ ବି ହେଇଯାଉଛି, ସେତେବେଳେ ସେଇ ମନ୍ଦିରକୁ ଦୌଡ଼ିବେ, ସେଇ ଠାକୁରଙ୍କ ପାଖକୁ ଦୌଡ଼ିବେ। ତେଣୁ ଇଏ ମଳମାସ ଏସବୁ କଥା ମୁଣ୍ଡରୁ ବାହାର କରିଦେବେ। ଆମକୁ ମହାଦେବଙ୍କର ଉପାସନା କରିବାର ଅଛି, ତାଙ୍କ ମନ୍ଦିର ଯିବାର ଅଛି, ତାଙ୍କୁ ଦର୍ଶନ କରିବାର ଅଛି। ତ ମଳମାସ ହେଉ ବା କୌଣସି ମାସ ହେଉ, କେହି ଆମକୁ ଅଟକେଇ ପାରିବେ ନାହିଁ। ମହାଦେବଙ୍କ ଦର୍ଶନ କରିବା ପାଇଁ ଚାଲିଯିବେ, ହାତରେ ବେଲପତ୍ର, ଧଳା ମନ୍ଦାରଟିଏ ନେଇକରି ବାସ୍ ଚାଲିଯିବେ, ଆଉ କିଛି ଦରକାର ନାହିଁ। ମହାଦେବଙ୍କ ଦର୍ଶନ କରିବେ, ମନ୍ଦାର ଦେବେ, ବେଲପତ୍ର ଦେବେ, ଆସିବେ। ମାସର ଧ୍ୟାନ ରଖିବେ ନାହିଁ, କୌଣସି ଆଶା ରଖିବେ ନାହିଁ। ଦେଖିବେ ଆପଣଙ୍କର ମନସ୍କାମନା ପୂର୍ତ୍ତି ହେବା ସହିତ କୌଣସି ଗ୍ରହ ପୀଡ଼ା ରହିବ ନାହିଁ। ସମସ୍ତ ପ୍ରକାର ବିପଦରୁ ମହାଦେବ ଆପଣଙ୍କୁ ଉଦ୍ଧାର କରିବେ। ଏହାର ପ୍ରମାଣ ମୁଁ ଆପଣଙ୍କୁ ବାରମ୍ବାର ଦେଇଛି। ବାକି ରହିଲା ପାଳନ କରିବା କଥା। ପାଳନ କହିଲେ ଆପଣ ପିଆଜ, ରସୁଣ, ଆମିଷ ଏସବୁ ତ୍ୟାଗ କରିବେ 4 ମାସ ପର୍ଯ୍ୟନ୍ତ। 16 ସୋମବାର ବ୍ରତରେ 4 ମାସ ପର୍ଯ୍ୟନ୍ତ ପିଆଜ, ରସୁଣ, ଆମିଷ ତ୍ୟାଗ କରାଯାଇଥାଏ। ମୁଁ ଯେତେବେଳେ ସୋମବାର ବ୍ରତ କରୁଥିଲି, 16 ସୋମବାର ବ୍ରତ, ସେତେବେଳେ ମୋର ମନେ ଅଛି, ଯେତେବେଳେ ମୋର 4 ମାସ ପୂର୍ତ୍ତି ହେଇଗଲା, ମହାଦେବଙ୍କର 16 ସୋମବାର ବ୍ରତ ଠିକ୍ ପୂର୍ତ୍ତି ହେବା ପାଇଁ, 4 ମାସ ପୂର୍ତ୍ତି ହେବା ପାଇଁ 2 ଦିନ ଥାଏ, ସେତେବେଳେ ଜଣେ ସାଧୁ ଆମ ଘରକୁ ଆସିଥିଲେ। ସିଏ ମୋତେ କହିଥିଲେ କି ଆପଣ ତୁଳସୀ ଯଜ୍ଞ ଆମେ କରୁଛୁ, ତ ଆପଣ କିଛି ଦକ୍ଷିଣା ଦିଅନ୍ତୁ। ତ ମୁଁ ତାଙ୍କୁ ଦକ୍ଷିଣା ମନ ଖୁସି କଲା ପରିକା ଦେଇଥିଲି, ଯେମିତିକି ସେ ତୁଳସୀ ଯଜ୍ଞ ଭଲସେ କରିପାରିବେ। ତ ସିଏ ତାଙ୍କ ଆଡ଼ୁ କହିଲେ କି ମା, ଆପଣ ଗୋଟିଏ ମାସ ଆପଣ ବିନା ପିଆଜ ରସୁଣରେ ରହିବେ। ତ ମୁଁ 16 ସୋମବାର ବ୍ରତର 4 ମାସ, ତା ସହିତ ଆହୁରି ଗୋଟିଏ ଅଧିକ ମାସ ମଧ୍ୟ ରହିଥିଲି ବିନା ପିଆଜ ରସୁଣରେ। ଆମିଷ ତ ଖାଏନି, ପିଆଜ ରସୁଣ ଛାଡ଼ିକି ମଧ୍ୟ ଗୋଟିଏ ମାସ ଅଧିକ ରହିଥିଲି। ଏହାର ଯେଉଁ ଅର୍ଥ ହେଉଛି, ମୁଁ ଯେହେତୁ ହରିଙ୍କର ଉପାସକ, ସେଥିପାଇଁ ହରଙ୍କ ପାଇଁ 4 ମାସ ପିଆଜ ରସୁଣ ଛାଡ଼ିଥିଲି। ସେଥିପାଇଁ ହରି ମଧ୍ୟ ଚାହିଁଲେ କି ନାଇଁ, ହରିଙ୍କ ପାଇଁ 4 ମାସ ଛାଡ଼ିଲା ତ ମୋ ପାଇଁ ବି ଗୋଟେ ମାସ ଛାଡ଼ୁ। ତ ସମ୍ପୂର୍ଣ୍ଣ 5 ମାସ ବିନା ପିଆଜ ରସୁଣରେ ରହିକି 16 ସୋମବାର ବ୍ରତ କରିଥିଲି। ତେଣୁ ଇଏ ଗୋଟିଏ ପରୀକ୍ଷା ବୋଲି ଆପଣ ଭାବିପାରନ୍ତି କି ମହାଦେବ ଆପଣଙ୍କର ପରୀକ୍ଷା ନେଉଛନ୍ତି। ତ ଏମିତି ତ ଯୋଡ଼ା ଶ୍ରାବଣ ପଡ଼େ ବହୁତ ଥର। ତ ଯଦି ବି ପଡ଼ିଛି, ଆପଣଙ୍କୁ ମଳ ମାସର ଯେଉଁ ମାସ ରହିଲା, 30 ଦିନ ରହିଲା, ସେ 30 ଦିନରେ ମଧ୍ୟ ବିନା ପିଆଜ ରସୁଣ ଏବଂ ଆମିଷରେ ରହିବାକୁ ପଡ଼ିବ। ତା ସହିତ ଆପଣ ଯଦି ନଖ ଚୁଟି ଏସବୁ କାଟୁନଥିବେ, ବହୁତ ଲୋକ ବିନା ଚପଲ ପିନ୍ଧିକି ଖାଲି ପାଦରେ ମଧ୍ୟ ଚାଲନ୍ତି। ତେଣୁ ଏସବୁ ନିୟମ ଆପଣ ପାଳନ କରିକି ରହିବେ। କାହିଁକି? କାହିଁକି ନା ଆପଣ ଶ୍ରାବଣ ମାସର କୃଷ୍ଣ ପକ୍ଷରେ ସଂକଳ୍ପ କରିକି ବ୍ରତ ଧରିଛନ୍ତି। ବ୍ରତ ଶେଷ ହେବ ଶ୍ରାବଣ ମାସର ଶୁକ୍ଳ ପକ୍ଷରେ। ଶ୍ରାବଣ ମାସର ଶୁକ୍ଳ ପକ୍ଷ ଆସିବା ପୂର୍ବରୁ ମଳ ମାସ ମଝିରେ ଆସିଗଲା, ତ ମଝିରେ ଆପଣ ବ୍ରତର ନିୟମ ଭାଙ୍ଗି ପାରିବେ ନାହିଁ। ଯଦି ଭାଙ୍ଗିବେ, ତାହେଲେ ବ୍ରତ ଭାଙ୍ଗିଯିବ। ଏ କଥାକୁ ଧ୍ୟାନ ରଖିବେ। ଇଏ ଛୁଆ ଖେଳ ନୁହେଁ। ବ୍ରତ ଧରିଛନ୍ତି ମାନେ, ସଂକଳ୍ପ କରିଛନ୍ତି ମାନେ, ପ୍ରାଣ ଯାଉ ପଛେ ବଚନ ନ ଯାଉ କୁହାଯାଏ। ତ ପ୍ରାଣ ଯାଉ ପଛେ ଇଏ ସଂକଳ୍ପ ଯେମିତି ଆମର ଦୃଢ଼ ଭାବରେ ରହିଥାଉ, ସଂକଳ୍ପ ନ ଭାଙ୍ଗୁ, ଏ କଥା ଆପଣ ନିଜେ ଦୃଢ଼ ମନା ହେଇକି ଚିନ୍ତା କରିବେ। ମହାଦେବଙ୍କର ପୂଜା ଗୃହ ମଧ୍ୟରେ ଆମେ କରିପାରିବା କି ନାହିଁ, ଏହି ପ୍ରଶ୍ନ ଆପଣମାନେ ବହୁତ ଥର ପଚାରନ୍ତି। ଯେଉଁମାନେ ପଚାରନ୍ତି, ସେମାନେ ମୁଁ ଓଡ଼ିଆର ଭିଡ଼ିଓ ବୋଧେ ପ୍ରଥମ ଥର ଦେଖୁଛନ୍ତି, ମୁଁ ଏହା ଭାବୁଛି। କାହିଁକିନା ଯେଉଁମାନେ ପୁରୁଣା ସଦସ୍ୟ ମୁଁ ଓଡ଼ିଆର, ସେମାନେ ଜାଣିଛନ୍ତି ମହାଦେବଙ୍କର ପୂଜା ମୁଁ ଘରେ ହିଁ କରେ। ଯେତେବେଳେ ଆମ ଘରେ ନର୍ମଦେଶ୍ୱର ନଥିଲେ, ସେତେବେଳେ ମୁଁ ମାଟିରେ ଶିବଲିଙ୍ଗ ତିଆରି କରିକି ପୂଜା କରିଥିଲି ଏବଂ ମହାଦେବଙ୍କୁ ଫଟୋରେ ମଧ୍ୟ ପୂଜା କରୁଥିଲି। ଯେତେବେଳେ ନର୍ମଦେଶ୍ୱର ଘରକୁ ଆସିଲେ, ମୁଁ ନିଜେ ସ୍ଥାପନା ମଧ୍ୟ କରିଥିଲି। ବର୍ତ୍ତମାନ ଆପଣ ଭିଡ଼ିଓ ଦେଖୁଛନ୍ତି, ଇଏ ହେଉଛି ମହାଦେବଙ୍କର ସ୍ଥାପନାର ଭିଡ଼ିଓ। ମୁଁ ନିଜେ ଘରେ ସ୍ଥାପନା କରିଥିଲି, କାହିଁକି ନା ନର୍ମଦେଶ୍ୱର ହେଉଛନ୍ତି ସ୍ୱୟଂ ପ୍ରତିଷ୍ଠିତ, ତାଙ୍କର ପ୍ରତିଷ୍ଠାର ଆବଶ୍ୟକତା ନଥାଏ। ନିଜେ ପଞ୍ଚ ଉପଚାରରେ ପୂଜା କରି, ତାଙ୍କର ଅଭିଷେକ ଇତ୍ୟାଦି କରିକି, ନିଜେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ସ୍ତୋତ୍ର ପାଠ କରିକି ନିଜେ ହିଁ ତାଙ୍କର ସ୍ଥାପନା କରିଥିଲି। ଇଏ ହେଉଛି ପୂଜାର ବିଧି। ତ ଘରେ ମୁଁ ତାଙ୍କୁ ରଖିକି ପୂଜା କରୁଛି। ସେ ମଙ୍ଗଳମୟ, ସତ୍ୟଂ ଶିବଂ ସୁନ୍ଦରମ, ସେ ଯେଉଁଠି ରହିବେ ସେ ସ୍ଥାନକୁ ସୁନ୍ଦର କରିଦେବେ। ତେଣୁ ତାଙ୍କର ପୂଜାରେ କୌଣସି ବାରଣ ନାହିଁ। ଯେଉଁମାନେ ମହାଦେବଙ୍କ ପୂଜାକୁ ବାରଣ କରୁଛନ୍ତି କି ଗୃହରେ ମହାଦେବଙ୍କର ପୂଜା ହେବ ନାହିଁ, ଗର୍ଭବତୀ ମହିଳା ମହାଦେବଙ୍କ ମନ୍ଦିରକୁ ଗଲେ ଖରାପ, ସେମାନେ ଶିବ ନିନ୍ଦା କରୁଛନ୍ତି। ଆଉ ଇଏ ହେଉଛି ମହାପାପ। ଏ ପାପର ଯେଉଁ ଫଳ ମିଳିବ ତାଙ୍କୁ, ସେ ଫଳ ସେମାନେ ଭୋଗ କରିବା ସମୟରେ ବହୁତ କଷ୍ଟ ହେବ। ତେଣୁ ଶିବ ନିନ୍ଦାରୁ ସବୁବେଳେ ବଞ୍ଚିକି ରୁହନ୍ତୁ। ହରି ଏବଂ ହର ୟାଙ୍କର ନିନ୍ଦା କଲେ ଆଉ ସଂସାରରେ କୌଣସି ଜାଗାରେ ଆପଣଙ୍କୁ ସ୍ଥାନ ମିଳିବ ନାହିଁ, ଆଉ ନର୍କ ଯନ୍ତ୍ରଣା ତ ଭୋଗିବା ସୁନିଶ୍ଚିତ। ତେଣୁ କେବେ ବି ନିନ୍ଦା କରନ୍ତୁ ନାହିଁ। ଆପଣ ଯେଉଁ ବିଷୟ ଜାଣିନାହାନ୍ତି, ସେ ବିଷୟରେ କହିବାର ଅଧିକାର ଆପଣଙ୍କର ନାହିଁ। ପଢ଼ି ନିଅନ୍ତୁ, ଜାଣି ନିଅନ୍ତୁ, ତାପରେ କହିବେ। କାହାଠାରୁ ଶୁଣିଦେଲେ, କେଉଁଠି ଗୋଟେ ପୋଷ୍ଟ ଦେଖିଦେଲେ ଆପଣ କହିଦେବେ କି ଗର୍ଭବତୀ ମହିଳା ମନ୍ଦିର ଯିବେ ନାହିଁ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଜଣେ ଗର୍ଭବତୀ ମହିଳା ଯାଇଥିଲେ, ତାଙ୍କ ଘର ଲୋକ ତାଙ୍କୁ ଗାଳି କଲେ। କି ଆଶ୍ଚର୍ଯ୍ୟ କଥା! ମୁଁ କହୁଛି କି ଗର୍ଭବତୀ ମହିଳା ଘରୁ ବାହାରକୁ ଯିବା କଥା ନୁହେଁ। ଏକଥା ମୁଁ ଏଇଥିପାଇଁ କୁହେ କି ପିଲାର ପ୍ରୋଟେକ୍ସନ୍ ପାଇଁ। ଯେତେବେଳେ ଗର୍ଭସ୍ଥ ଶିଶୁ ଗର୍ଭରେ ଅଛି, ସେତେବେଳେ ଆମେ ଗହଳି ଜାଗା, ବହୁତ ପାଟିତୁଣ୍ଡ ଜାଗା କି କେଉଁଠି ପିଟି ହେଇଯିବ, ସେ ଜାଗାକୁ ଯିବା କଥା ନୁହେଁ। ସେଥିପାଇଁ ଆମେ ମନ୍ଦିର କିମ୍ବା କୌଣସି ଗହଳି ଜାଗାକୁ ଯିବାକୁ ବାରଣ କରିବା କଥା। କିନ୍ତୁ ଈଶ୍ୱରଙ୍କର ଦୋଷ ଦେଇକି ନୁହେଁ କି ମନ୍ଦିର ଗଲେ କିଛି ଅନିଷ୍ଟ ହେଇଯିବ। ଅନିଷ୍ଟ ଯଦି ଆମର ଇଷ୍ଟ କରିବେ, ତାହେଲେ ଆମର ମଙ୍ଗଳ କିଏ କରିବେ? ଆମର ଇଷ୍ଟ ହିଁ ଆମର ମଙ୍ଗଳ କରନ୍ତି ଏବଂ ସେ ଆମର ଇଷ୍ଟ ହେଉଛନ୍ତି ହରି ଏବଂ ହର। ତାଙ୍କୁ ଛାଡ଼ିକି ଆଉ ଆମ ସଂସାରରେ କେହି ନାହାନ୍ତି, କିଛି ନାହିଁ ଆମର। ତେଣୁ କେବେ ବି ମନ ଭିତରେ ଏ ଧାରଣା ରଖନ୍ତୁ ନାହିଁ। କମ୍ ସେ କମ୍ ଯେତିକି ଲୋକ ମୋ ପାଖକୁ ଆସିଛନ୍ତି, ମୋ କଥା ଶୁଣିଛନ୍ତି, ମୁଁ ତାଙ୍କୁ ସବୁବେଳେ କହେ। ବର୍ତ୍ତମାନ ଦେଖନ୍ତୁ ନର୍ମଦେଶ୍ୱରଙ୍କର ଅଭିଷେକ। ନର୍ମଦେଶ୍ୱର ବର୍ତ୍ତମାନ ବି ଆମ ଘରେ ରହିକି ପୂଜା ପାଉଛନ୍ତି। ଆପଣଙ୍କୁ ଯେତେବେଳେ ବି ମୁଁ ଠାକୁର ଘର ଦେଖାଏ, ସେତେବେଳେ ଠାକୁରଙ୍କୁ ଦର୍ଶନ କରିଦିଏ। କିଛି ନାହିଁ, ବହୁତ ସ୍ୱଳ୍ପ ବିଧିରେ ମୁଁ ପୂଜା କରେ। ମହାଦେବଙ୍କର ବିଶେଷ କିଛି ଆବଶ୍ୟକତା ନାହିଁ। ଜଳ ଟିକେ, ବେଲପତ୍ର ଗୋଟିଏ ହେଲେ ହେଲା। ଯଦି ବେଲପତ୍ର ସଦ୍ୟ ବି ନାହିଁ, ମୁଁ ସବୁବେଳେ କୁହେ ଶୁଖିଲା ବେଲପତ୍ରର ଗୁଣ୍ଡ ଟିକେ ତାଙ୍କ ମଥାରେ ଥୋଇଦେବେ, ତ କୌଣସି ପ୍ରକାର ଅନିଷ୍ଟ ହେବ ନାହିଁ। ଆପଣ ଘରେ ରଖି ପୂଜା କରିଲେ ଗର୍ଭବତୀ ମହିଳାମାନେ ମଧ୍ୟ ତାଙ୍କ ଦର୍ଶନ କରିପାରିବେ। ଈଶ୍ୱରଙ୍କ ବିରୁଦ୍ଧରେ କୌଣସି କଥା କହିବା ପୂର୍ବରୁ ହଜାର ନୁହେଁ, ଲକ୍ଷ ଥର ଚିନ୍ତା କରନ୍ତୁ, କାହିଁକିନା ଇଏ ମହାପାପ। ମଳ ମାସରେ କୌଣସି ଶୁଭ କାମ କରାଯାଏ ନାହିଁ। ବିବାହ, ବ୍ରତଘର, ଗୃହ ପ୍ରତିଷ୍ଠା, ଆପଣଙ୍କର କୌଣସି ନୂଆ ଜମିରେ ଶୁଭ ଦେବା, ନିଅଁ ଖୋଳିବା, ଏସବୁ ଶୁଭ କାମ କରାଯାଏ ନାହିଁ। ଦେବତାଙ୍କର ପ୍ରତିଷ୍ଠା କରିବା, ଏସବୁ କରିବେ ନାହିଁ। କିନ୍ତୁ ଅନ୍ୟାନ୍ୟ କାର୍ଯ୍ୟ, ଯେମିତିକି କମେଣ୍ଟ ଆସୁଛି କି ଆମେ ଚୁଟି କାଟିବୁ କି ନାହିଁ, ତ ଏସବୁ କରିବାରେ କିଛି ବାରଣ ନାହିଁ। ଏସବୁ କୌଣସି ଶୁଭ କାମ ନୁହେଁ। ଯଦି ଆପଣ ପିଲାର ଅନ୍ନପ୍ରାଶନ କରିବାକୁ ଚାହୁଁଛନ୍ତି, ପିଲାକୁ 6 ମାସ ହେଇଗଲାଣି, ସେ ତ ଖାଦ୍ୟ ଖାଇବ ନା, ତ ସେଥିରେ କୌଣସି ବାରଣ ନାହିଁ, ଆପଣ ଅନ୍ନପ୍ରାଶନ କରିପାରିବେ। ମଳମାସ ଏତେ ଖରାପ ନୁହେଁ। ମଳମାସକୁ ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ। ମଳମାସ କ'ଣ ଏବଂ ମଳମାସକୁ ଆମେ କାହିଁକି ପାଳନ କରିଥାଏ, ସେ କେଉଁଠୁ ଆସେ, ସେ ବିଷୟରେ ମୁଁ ଗୋଟିଏ ଭିଡ଼ିଓ ସେୟାର କରିଛି। ସେ ଭିଡ଼ିଓ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେ ଭିଡ଼ିଓକୁ ଗୋଟେ ଥର ଚେକ୍ କରିକି ଦେଖିନିଅନ୍ତୁ। ଏ ଭିଡ଼ିଓଟି ମଧ୍ୟ ମୁଁ ଆପଣଙ୍କ ସହିତ କାଲି ହିଁ ସେୟାର କରିଥିଲି କି ମଳ ମାସରେ ଜନ୍ମ ଏବଂ ମୃତ୍ୟୁବରଣ କଲେ ଭଲ କି ଖରାପ, ଯଦି କେହି ଜନ୍ମ ହେଉଛନ୍ତି ବା ମୃତ୍ୟୁବରଣ କରୁଛନ୍ତି ତାଙ୍କର ଜନ୍ମ ପୂଜା ଏବଂ ଶ୍ରାଦ୍ଧ କିପରି କରିବେ, ଏସବୁ ବିଷୟରେ ମୁଁ ଆପଣମାନଙ୍କୁ ବୁଝେଇ ସାରିଛି। ଯୋଡ଼ା ଶ୍ରାବଣ ବା କେଉଁ ମାସରେ ସବୁ ଯୋଡ଼ା ମାସ ପଡ଼ିଥାଏ, ଯୋଡ଼ା ମାସ କାହାକୁ କୁହାଯାଏ, ଅଧିମାସ କାହାକୁ କୁହାଯାଏ, ପୁରୁଷୋତ୍ତମ ମାସ କାହାକୁ କୁହାଯାଏ, ମଳ ମାସ କାହାକୁ କୁହାଯାଏ, ଏସବୁ କିଛି ମୁଁ ଆପଣଙ୍କୁ ବୁଝେଇ ସାରିଛି। ସେ ଭିଡ଼ିଓ ସବୁ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ, ସେଠି ଆପଣଙ୍କୁ ଲିଙ୍କ୍ ମିଳିଯିବ। ମହାଦେବଙ୍କ ପୂଜାକୁ ନେଇକି ବହୁତ ଗୁଡ଼ିଏ ପୁରୁଣା ଭିଡ଼ିଓ ମୁଁ ଓଡ଼ିଆ ଚ୍ୟାନେଲରେ ରହିଛି। ବେଲପତ୍ର କିପରି ତୋଳିବେ, କେଉଁ ମନ୍ତ୍ର କହିକି ବେଲପତ୍ର ତୋଳିବେ, ମହାଦେବଙ୍କ ମନ୍ଦିର ଗଲେ କେଉଁଠି ଛିଡ଼ା ହେବେ, କେଉଁ ଦିଗକୁ ଚାହିଁକି ପ୍ରଣାମ କରିବେ, କ'ଣ ସବୁ ନିୟମ ରହିଛି, 16 ସୋମବାର ବ୍ରତ କିପରି ଆରମ୍ଭ କରିବେ, କ'ଣ ଖାଇବେ, କ'ଣ ଖାଇବେ ନାହିଁ, ସବୁକିଛି ମହାଦେବଙ୍କ ପୂଜାକୁ ନେଇକି ସବୁକିଛି ମୁଁ ଆପଣଙ୍କ ସହିତ ସେୟାର କରିଛି। ତା ସହିତ ନର୍ମଦେଶ୍ୱର ଶିବଲିଙ୍ଗଙ୍କର ପ୍ରତିଷ୍ଠା କରିକି, ସ୍ଥାପନା କରିକି ନିଜେ ଆପଣଙ୍କ ସହିତ ସେୟାର ମଧ୍ୟ କରିଥିଲି ଭିଡ଼ିଓ। ସେ ସ୍ୱୟଂ ପ୍ରତିଷ୍ଠିତ, ତେଣୁ କେବଳ ମୁଁ ତାଙ୍କର ପୂଜା କରିଥିଲି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ସ୍ତୋତ୍ର ପାଠ କରିକି। ତେଣୁ ସେ ଭିଡ଼ିଓ ସବୁ ଯଦି ଆପଣ ଦେଖିବାକୁ ଚାହୁଁଥିବେ, ମୁଁ ଆପଣଙ୍କୁ ଗୋଟେ ପ୍ଲେ ଲିଷ୍ଟ କ୍ରିଏଟ୍ କରିକି କମ୍ୟୁନିଟିରେ ଏବଂ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ସବୁ ଜାଗାରେ ସେୟାର କରିଦେବି। ସେଇ ପ୍ଲେ ଲିଷ୍ଟରେ ଆପଣଙ୍କୁ ମହାଦେବଙ୍କ ପୂଜାର ସବୁତକ ଭିଡ଼ିଓ ମିଳିଯିବ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। କିଛି ପ୍ରଶ୍ନ ଥିଲେ ଫେସବୁକ୍ରେ ଏବଂ ଇନଷ୍ଟାଗ୍ରାମରେ ପଚାରି ପାରିବେ, ୟୁଟ୍ୟୁବରେ ମଧ୍ୟ ପଚାରି ପାରିବେ।
ଯେଉଁମାନେ ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ସେମାନେ ମେସେଞ୍ଜରରେ ଏବଂ ଇନଷ୍ଟାଗ୍ରାମରେ ଭଏସ୍ ମେସେଜ୍ ସେଣ୍ଡ କରିପାରିବେ। ଇନଷ୍ଟାଗ୍ରାମ ଏବଂ ଫେସବୁକ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। କିଛି ବି ଅନଲାଇନ୍ ପ୍ରଡ଼କ୍ଟ ଯାହା ମୁଁ ପୂଜାରେ ବ୍ୟବହାର କରୁଛି, ଯଦି ସେ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ଦରକାର, ତାହେଲେ ଆପଣ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ, ସେଠି ସମସ୍ତ ପ୍ରଡ଼କ୍ଟର ଲିଙ୍କ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଯଦି ଆପଣ କୌଣସି ଅସୁବିଧାରେ ଅଛନ୍ତି, ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ସାଙ୍ଗେ ସାଙ୍ଗେ ଜାଣିବାର ଅଛି, ତାହେଲେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଆପଣ କମେଣ୍ଟ ସେକ୍ସନରେ ୟୁଟ୍ୟୁବରେ ଆପଣଙ୍କର କୋଶ୍ଚିନ୍ ପଚାରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଇଦେବି। ଇନଷ୍ଟାଗ୍ରାମରେ ରିପ୍ଲାଏ କରିବା ପାଇଁ ଟିକେ ଡେରି ହୁଏ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।